ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ୱାର୍ଡ ନମ୍ବର ୧ର ପରିଚୟ ଗୃହରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇସାରିଛି। ଏହି ଶିବିରଟି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପାରଳାଖେମୁଣ୍ଡି ପୌରପାଳିକାର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିବା ବେଳେ ମେଡିକାଲ ଅଫିସର ଡକ୍ଟର ସୁବ୍ରତ ଜମାଦାର, ମାନସିକ ସ୍ୱାସ୍ଥ୍ୟ ସାମାଜିକ କର୍ମୀ Pranaranjan Nayak, assistant programme manager Subhalakshmi Sahu, ANM Sunanda Padhi, ଆଇସିଡିଏସ୍ର supervisor Anita ପାତ୍ର, ଶଶି ଗମାଙ୍ଗ, ପୌରପାଳିକାର ସ୍ୱଚ୍ଛସାଥୀ ଏବଂ ସୁପରଭାଇଜରମାନେ ଏହି ସ୍ୱାସ୍ଥ୍ୟ ଶିବିରକୁ ପରିଚାଳନା କରିଥିଲେ। ଏହି ୧ ନମ୍ବର ୱାର୍ଡଟିରେ ଗରିବ ଶ୍ରେଣୀ ତଥା ଅନୁସୂଚିତ ଲୋକେ ବସବାସ କରୁଥିବା ବେଳେ ସେମାନଙ୍କ ବ୍ଲଡ ପ୍ରେସର, ସୁଗାର ଆଦିର ସ୍ୱାସ୍ଥ୍ୟ ପରୀକ୍ଷା କରି ଆବଶ୍ୟକ ସ୍ଥଳେ ଔଷଧ ପ୍ରଦାନ କରାଯାଇଥିଲା।